ହିମାଚଳ ପ୍ରଦେଶ କିନ୍ନୌରରେ ଗତକାଲି ଘଟିଥିବା ଭୂସ୍ଖଳନରେ ଏବେ ପର୍ଯ୍ୟନ୍ତ 14 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଏବେ ବି ଘଟଣାସ୍ଥଳରେ ଆଇଟିବିପି ଯବାନ, ଏନ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ ଟିମ୍ ସମେତ ସ୍ଥାନୀୟ ଉଦ୍ଧାରକାରୀ ଦଳ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ଅନ୍ୟପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଏ ପ୍ରସଙ୍ଗରେ ହିମାଚଳ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଇଟିବିପିର ସୂଚନା ଅନୁସାରେ ଗତକାଲି ଦିନ 1ଟା ବେଳେ ହିମାଚଳ ପ୍ରଦେଶ କିନ୍ନୌର ନୁଗାଲସରୀ ରିକଙ୍ଗ ପିଓ ସିମଲା ଜାତୀୟ ରାଜପଥରେ ଭୂସ୍ଖଳନ ହୋଇଥିଲା। ରାସ୍ତାରେ ଯାଉଥିବା ଏକ ସରକାରୀ ବସ୍ ଉପରେ ମାଟି ଅତଡ଼ା ଧସିବାରୁ ଏହା ଚାପି ହୋଇ ରହିଛି। ହିମାଚଳ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଏଚ୍ଆର୍ଟିସିର ଏହି ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ସେଭଳି ଏକ ଟ୍ରକ୍ ସମେତ ଅନ୍ୟ କିଛି ଗାଡ଼ି ମଧ୍ୟ ମାଟି ଅତଡ଼ା ତଳେ ପୋତି ହୋଇ ରହିଛି। ସେପଟେ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ଏବଂ ମାଟି ଅତଡ଼ା ରହିଥିବାରୁ ମେସିନ୍ ଲଗାଇ ଏହାକୁ ହଟାଇବାକୁ ଉଦ୍ୟମ ଚାଲିଛି। ରିକଙ୍ଗ ପିଓ ଏବଂ ସିମଲା ଜାତୀୟ ରାଜପଥ ଅବରୋଧ ହୋଇ ରହିଛି। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ସହିତ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
रेस्क्यू पिछले कल से जो शुरू हुआ था, अभी तक वो जारी है। अभी तक 14 डेड बॉडी रिकवर हुई है, 13 लोग घायल हैं और घायलों को देखने के लिए भी हम यहाँ पर आए थे। आज सुबह शिमला से आकर के हमने उस स्पॉट का एरियल व्यू भी लिया, ऊपर से देखा भी और उसके बाद सड़क मार्ग से वहाँ स्पॉट पर जहाँ ये घटना घटित हुई है, वहाँ पर भी पहुँचे। और मैं धन्यवाद करना चाहूँगा एनडीआरएफ की टीम का, आईटीबीपी की टीम का। बहुत कठिन रेस्क्यू ऑपरेशन है ये।